ଚାରିପଟେ ବଳ।
ଗଲେ ସନ୍ଥ ସମାଜ କହିଲା, ତୋ ନାଭି କମଳରୁ ପାଦକ୍ଷେ, ନାଭି କମଳରୁ ଗୋଟାଏ ପାଦ ସୃଷ୍ଟି କଲା।
ଆଜ୍ଞା। ହଁ। ବେଶ।
ରାବଣ ରାଜାକୁ ପାତାଳ ଗାମିନୀ। ହେ ମୋର ବରେଣ୍ୟ ସନ୍ଥ ସମାଜ, କହିଲେ, ହେ ନାରଦ, ମୁଁ କାହିଁକି ସଂସାର ଜନ୍ମ ହେଲି?
ହଁ। ହଁ। କାହିଁକି? କାହିଁକି?
କଣ ପାଇଁ?
କଣ ପାଇଁ?
କହିଲି, ଏ ସତ୍ୟ ଯୁଗରେ ଅବତାର ନେଲି ବାମନ ଅବତାର, ରାଜାକୁ ପାତାଳଗାମୀ କରିବି।
ହଁ। ବୁଝିପାରିଲି।
ତାହେଲେ
ଆପଣ ଖାଲି ଚାପିବା ପାଇଁ ଜନ୍ମ ନେଲେ।
କୋଉଠିକି?
ପାତାଳକୁ।
ହଁ, ଲଗେଇ କହୁନୁ।
କାଇଁ ଚାପିଲେ?
ନାରଦ କହୁଥିଲେ ଚାପିବା ପାଇଁ।
ଆଉ
ଆରେ ମୂର୍ଖ ତ ମୂର୍ଖ, ବୁକୁଚା ବୁହା ମୂର୍ଖ ହଉଛୁ।
ଅଲ ରାଇଟ୍, କିଛି ଭୁଲ ଆପଣ କହିନାହାନ୍ତି। ମୂର୍ଖ ନୁହଁ, ବୁକୁଚା ବୁଆ ମୁଁ।
ଆଉ କଣ?
ବୁଝେଇ ଦିଏ।
ମୂର୍ଖଙ୍କ ବୁକୁଚା ବୁଆ।
ଆରେ କଣ ବୁକୁଚା ବୁଆ?
କିଛି ଜାଣୁନୁ ଖୁଡ଼ି।
ନାଇଁ।
ହେଇ, ସେ ତ ଖୁଡ଼ି।
ମାମୁଁ କଣ କହିବ?
ହେ, କାଇଁ ଧରୁଛୁ ରେ?
ହଁ।
ସେ ଡାକୁଛି ଖୁଡ଼ି, ସେ ତାକୁ ଡାକୁଛି ମାମୁଁ।
ନା, ସେ ଭୁଲ କହୁଛି।
ଆପଣ ବୁଝିପାରିବେନି।
ସିଏ ଖୁଡ଼ି, ମୁଁ ତା ଭଣଜା।
ହେ ଭଗବାନ, ଆରେ କଣ ଯେ କେମିତି ପୁଣି ଲାଭ?
କଣ କେମିତି?
କଣ ତୋତେ ସେ ବାଟରେ ଭାଇ ବୋଲି ଡାକୁଛି?
କାହାକୁ?
ତୋତେ।
ଆଇଲା ବେଳେ।
ତମେ କେମିତି ଜାଣିଲ?
ସେ ଡାକୁଛି ସିନା।
କଣ ମୁଁ କଣ କେମିତି ଜାଣିଲୁ?
ଆରେ ମୁଁ ଆମ ଗୁଆଦିଆ ବନ୍ଧୁ ସିଏ, ମୁଁ ତାଙ୍କ ଭଣଜା, ସିଏ ମୋ ଖୁଡ଼ି।
ଏବେ ଗୁଆ କଟିଗଲାଣି।
ନା, ଗୁଆ ଅଛି ନା କଟିଲା? କଟିଥିଲା, ମୁଁ ଭଣଜା ହେଇଥାନ୍ତି।
ମା କାଟି।
ଗୁଆ ଅଛି।
ହଉ, କହିବାର କଥା, ହେ ମୋର ସନ୍ଥ ସମାଜ, ଯୁଗ ଆସିଲା ତ୍ରେତୟା।
ହଁ।
ତ୍ରେତୟା।
ତ୍ରେତୟାରେ।
ଏ ତ୍ରେତୟା ଯୁଗରେ ଭଗବାନ ଅନ୍ତର୍ଯାମୀ କୃଷ୍ଣ।
ହଁ।
ନାରଦ କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ଆପଣ କଣ କଲେ?
ପାପ ଅର୍ଜନ କଲେ।
କଣ ପାପ କଲେ?
ଗୋଟେ ବ୍ରାହ୍ମଣକୁ ହତ୍ୟା କଲେ।
ତାହେଲେ କେଉଁ ବ୍ରାହ୍ମଣକୁ?
ଲଙ୍କା କଟକ ରାଜା।
କହିଲେ, ଇଏ ଅଛନ୍ତି ସୁପାଟଙ୍କର ଯେ ରାଜା, ଯାକି ଶ୍ରେଷ୍ଠ ବ୍ରାହ୍ମଣ।
ହଁ।
ଆପଣ ବିଂଶବାହୁ ରାବଣକୁ ଆପଣ ବିନାଶ କଲେ।
ରାବଣ।
କହିଲେ, କାହିଁକି ବିନାଶ କଲେ?
କଣ?
କହିଲେ, ଯେତେବେଳେ ରାବଣ ଚିନ୍ତା କଲା, ସକାଳ ପାଇଥିଲେ ସାତ ସମୁଦ୍ର ଲୁଣି ପାଣିକି ମିଠା ପାଣିରେ ପରିଣତ କରିଥାନ୍ତା।
ହଁ। କଣ? ତା ଅନ୍ତରରେ ଗର୍ବ ଥିଲା।
ଗର୍ବ ଥିଲା।
ହଁ।
ସ୍ୱର୍ଗକୁ ମିଶୁଳେଇ ପକାଇଥାନ୍ତା, ଯମଙ୍କ ଠାରୁ ଯମଦଣ୍ଡ ଟାଣି ଆଣିଥାନ୍ତା।
ତା ଅନ୍ତରରେ ଗର୍ବ। ହଁ।
ଆଉ କଣ ଚିନ୍ତା କରିଥିଲା?
ସୁବର୍ଣ୍ଣରେ।
ଆଉ ଗୋଟା ପଦ ଶ୍ଲୋକ ଗାଇଲେ।
ଆସନ୍ତୁ।
ହଁ, ମୋ ଧନ ସୁନ୍ଦର ଶ୍ଲୋକଟିଏ ଗାଉଛି।
ହଁ। ଦେଖି।
କହିଲେ, ସ୍ୱର୍ଣ୍ଣାନଗନ୍ଧଂ ଫଳମିଖୁଦନ୍ତ
ଦଣ୍ଡ।
ନାକାରୀ ପୁଷ୍ପ ଫଳୁ ଚନ୍ଦନ ଧିୟା ବିନୋଦେ ରଜବି ଭସାଏ ଧାତା ପୁରେ କି ରୁଧିରମ।
ଦିଦି, ବାୟକ ଗୋଟା କିନ୍ତୁ ଆପଣ ପାଇଛନ୍ତି।
ଛୋଟିଆ ହେଲେ କଣ ହବ?
ବଢିଆ ବାୟକଟା।
ଯୋଉ ମାଡ଼ ଦଉଛି।
କଣ?
ରାଜି।
ଭଲ ତ ପରିଶ୍ରମ କରୁଛୁ, ମୁଣ୍ଡକୁ ବାଡ଼ଉଛୁ, ଯୋଉ ଟଙ୍କା ଦଉଛୁ କାହାକୁ ଦଉଛୁ?
ବାପା ମାଙ୍କୁ ଦଉଛି।
ରାଇଟ୍, ମୂର୍ଖ।
ଏ ଶିକ୍ଷିତ।
ଶୁଣ, ଆଉ ଟଙ୍କା ଯାହା ବାପା ମାଙ୍କୁ ନବୁ।
ଏ ଶିକ୍ଷିତ।
ହଁ।
ତମେ ପାଲା ଗାଉଛ, ଟଙ୍କା ନଉଛ, କାହାକୁ ଦଉଛ?
ବେଶ। ଦଉଛି। ସବୁ ମୋ ସ୍ତ୍ରୀ କି।
ତମ ସ୍ତ୍ରୀ କଣ କରୁଛନ୍ତି?
ତା ବାପା ଘରେ ଡିପୋଜିଟ୍।
କିଛି ଟଙ୍କା ଆବଶ୍ୟକ ହେଲେ ଝିଅ ପଚାରିଲେ ଦିଦି, ସେ ଗୋଟେ ମାଇପ ବୋଲିଆ
ମୁଁ ମାଗିକି ଆଣୁଛି। ମୁଁ କହୁଛି ମୋ ଶ୍ୱଶୁରକୁ ଦଉଛନ୍ତି। ଏ ଭାଷା ଆଣଉଛି।
ଇଏ କହୁଛି।
ଦିଦି, ମତେ କଣ କହୁଛୁ?
ମୁଁ କାହା କଥା ଶୁଣିବି ରେ? ସେ ଡାକୁଛି ଦିଦି, ସେ ଡାକୁଛି।
କୁଆଡେ କୁଆଡେ ଡାକିକି ଆଣିଛ, ମୋ କଥା ଶୁଣିବନି?
ଆରେ କହୁନୁ।
ମତେ କହୁଛି ମାଇପ ବୋଲିଆ।
ମୁଁ ତ ଶ୍ଲୋକ ଗାଇଲି, ତୁ ବାଇକକୁ ପଚାରିଲେ ତୋର କାରଣ କଥା।
ଆଉ ତୁ କଣ?
ମୁଁ ତ ଶ୍ଲୋକର ଅର୍ଥ କରିବି ନା ତୋ କଥାକୁ ସମାଧାନ କରିବି?
ଭଲ। ହଁ। ଭଲ ବାଡ଼ଉଛି।
ଏ ଦଶଟି ମରାବଣ କଣ କଲା?
କଣ?
କଲା, ସ୍ୱର୍ଣ୍ଣ ନ ଗନ୍ଧଂ ଫଳ ଇକ୍ଷୁଦଣ୍ଡ।
କଣ କଣ ସ୍ୱର୍ଣ୍ଣ?
ନ ଗନ୍ଧଂ।
ଅର୍ଥ?
ସୁବର୍ଣ୍ଣରେ ଗନ୍ଧ ଦବ, ବାସ୍ନା ଦବ ବୋଲି ଚିନ୍ତା କଲା।
ମାନେ ସୁବର୍ଣ୍ଣରେ ବାସ୍ନା ନାହିଁ।
ନାହିଁ।
ସେଇଥିପାଇଁ ସୁନାକୁ ମୁଁ ଆଦର କରୁଛି।
ହଁ ହଁ।
ସୁନାରେ ଯଦି ବାସ୍ନା ଥାନ୍ତା, 2-3 କୁଇଣ୍ଟାଲ ଘରେ ପକେଇ ଦେଇଥାନ୍ତି।
ଆଚ୍ଛା। ଏଟା କହୁଛି ଏତେ ରାଗ।
ଓ।
ଏତେ ଜିନିଷ କଣ ପାଇଁ ପକେଇଥାନ୍ତୁ?
ଦି ତିନି କୁଇଣ୍ଟାଲ କିଣିଲେ କଣ କରିବୁ?
ସବୁ କୋଡ଼ି ବେଣ୍ଟ, କୋଦାଳ ବେଣ୍ଟ, ଦା ବେଣ୍ଟ, ସବୁ ବେଣ୍ଟ କରି ପକେଇ।
ଏ ପୁଅ, ସବୁ ସୁବର୍ଣ୍ଣ ସବୁ ବେଣ୍ଟ ତିଆରି କରିଛି।
ଦିଦି, ମହାନ୍ତି ସ୍ତ୍ରୀର ନାକରେ ସୁନା ଫୁଲଟିଏ ନାହିଁ, କହୁଛି ବେଣ୍ଟ ତିଆରି କରିଛି।
ନାଇଁ ରେ, ଏ ମୂର୍ଖ
ତୁ ଦେଖିନୁ ସେ ଯୋଉ ଫସଲ ଲଗେଇଛି?
ଫସଲ।
ତାହେଲେ ଫଳଂ ଇଖୁଦଣ୍ଡ।
ଇଖୁଦଣ୍ଡ।
ଇଖୁ କହିଲେ ଆଖୁ।
ଆଖୁ ଗଛରେ।
ଆଖୁ ଗଛରେ ଫଳ ଦେଇଥାନ୍ତା।
ଫଳ ଦେଇଥାନ୍ତା।
ନାକାରୀ ପୁଷ୍ପ ଖଣୁ ଚନ୍ଦନେନ।
ନାକାରୀ ପୁଷ୍ପ।
କହିଲେ ନାକାରୀ କହିଲେ ପାନରେ।
ପାନ। ଫୁଲ ନାହିଁ, ପାନରେ ଫୁଲ ନାହିଁ, ପାନ ଲତାରେ ଫୁଲ ଅଛି।
ତାହେଲେ ପାନଲତାରେ ଫୁଲ ଅଛି।
ହଁ।
ହେ ମୋର ବରେଣ୍ୟ ସନ୍ଥ ସମାଜ।
ରାବଣ।
କଥା ରଖିନାହାନ୍ତି।
କାହାର?
ଗୋପାଙ୍ଗନା ମାନଙ୍କର।
ଗୋପାଙ୍ଗନା ମାନଙ୍କର?
ଆପଣ ଗୋପାଙ୍ଗନା ମାନଙ୍କୁ କଥା ଦେଇଥିଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
କଥା ରଖିଲେ?
କରିଛନ୍ତି।
କେତେବେଳେ କଥା ନେଇଥିଲି? କାହିଁକି କଥା ନେଇଥିଲି?
ଆପଣ ଜନ୍ମ ନେଲେ ମଥୁରାରେ, ଆସିଲେ ଗୋପକଟକ।
ହଁ। ଆଚ୍ଛା।
ଗୋପରୁ ଗଲ କୋଉଠିକି? ଦ୍ୱାରିକା। ସେଇ ଦିନଠୁ ଆପଣ ଗଲ ଯେ
ଆରେ, ଗୋପରୁ ଡାଇରେକ୍ଟ ଦ୍ୱାରିକା ଗଲି?
ଆଉ କୁଆଡେ ଗଲ?
ଆପଣ କହୁଛନ୍ତି ଦ୍ୱାରିକା ଗଲି।
ଗୋପର ପୁଣି ମଥୁରା, ମଥୁରା।